ହେଉଛି, ଯେତେବେଳେ ଆମେମାନେ କାମ ଆରମ୍ଭ କରିଥିଲୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ସବୁବେଳେ ସାମ୍ବାଦିକତାକୁ କୁହାଯାଉଛି। କିନ୍ତୁ ଏଇ ଚତୁର୍ଥ ସ୍ତମ୍ଭର ନିରାପତ୍ତା ବିଷୟ ନେଇକରି ସବୁବେଳେ ପ୍ରଶ୍ନ ଉଠିଛି। ସେ କେନ୍ଦ୍ରରେ ହେଉ, ରାଜ୍ୟରେ ହେଉ, ସବୁବେଳେ ଏଇ ସାମ୍ବାଦିକମାନେ କେତେ ଦୂର ସ୍ୱାଧୀନ ଏବଂ କେତେ ଦୂର ଏ ଚତୁର୍ଥ ସ୍ତମ୍ଭଟା କାମ କରୁଛି। କେହି କେହି କହୁଛନ୍ତି ଚତୁର୍ଥ ସ୍ତମ୍ଭ ଭୁଶୁଡ଼ି ପଡ଼ିଲାଣି। କାରଣ ଯେହେତୁ ଏ ଗଣମାଧ୍ୟମର ମାଲିକ ସାମ୍ବାଦିକମାନେ ନୁହନ୍ତି, ଗଣମାଧ୍ୟମର ମାଲିକ ହେଉଛନ୍ତି ଅନ୍ୟ ଲୋକମାନେ, ଯେଉଁମାନେ ହେଉଛନ୍ତି ବିତ୍ତଶାଳୀ ଏବଂ ଯେଉଁମାନେ ହେଉଛନ୍ତି ମାନେ ଯେଉଁମାନେ ପ୍ରଚୁର ଧନ ଯାହାର ଅଛି ଆଉ ପ୍ରଚୁର ଶକ୍ତି ଯାହାର ଅଛି, ସେମିତି ଲୋକମାନେ ହିଁ ହେଉଛନ୍ତି ବର୍ତ୍ତମାନ ଗଣମାଧ୍ୟମର ମାଲିକ। ବର୍ତ୍ତମାନ ନୁହଁ, ଏଇଟା ଦୀର୍ଘ ଦିନ ଧରି ଏଇଟା ଚାଲି ଆସିଛି। ଏବଂ ପ୍ରକୃତରେ ଯେଉଁଟା କହୁଛେ ଆମେ ଯେ ଗଣମାଧ୍ୟମ, ଯେ ଏଇଟା ହେଉଛି ଗଣର ମାଧ୍ୟମ ନୁହଁ, ଏଇଟା କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ତାଙ୍କର ଭଏସଟାକୁ ସେ ହାଇଲାଇଟ୍ କରି ଚାଲିଛି ଏବଂ ସେଇମାନଙ୍କର ସ୍ୱାର୍ଥ ଦେଖିବା ପାଇଁ ସବୁବେଳେ ଏ ଯେଉଁ ଆଜିକାଲିର ଗଣମାଧ୍ୟମ ତତ୍ପର ହେଇ ଆସିଛି। ଏଇଟା ଏବେ ନୁହଁ, ଏଇଟା ଦୀର୍ଘ ଦିନ ଧରି ଚାଲିଛି। ଏବଂ ଆମେ ଯେତେବେଳେ, ମାନେ ମୁଁ ଦୀର୍ଘ 50 ବର୍ଷ ପୂର୍ବରୁ ଯେତେବେଳେ ସାମ୍ବାଦିକତା ଆରମ୍ଭ କଲି, ସେତେବେଳେ ଟେକ୍ନିକାଲି ଆମର ବହୁତ ଅସୁବିଧା ଥିଲା। ମାନେ ଗୋଟେ ଖବର ପଠାଇବା ପାଇଁ ଆମକୁ ପ୍ରବଳ ସଂଗ୍ରାମ କରିବାକୁ ପଡ଼ୁଥିଲା। ଆମେ ସେତେବେଳେ ଓଡ଼ିଶାରେ କେବଳ କଟକରୁ ଖବରକାଗଜ ବାହାରୁଥିଲା, ଭୁବନେଶ୍ୱରରୁ ଖବରକାଗଜ ସେତେବେଳେ କିଛି ନଥିଲା। ଏବଂ ଏଇ ଯେଉଁ ଖବରକାଗଜରେ ଯେଉଁମାନେ ସବୁ କାମ କରୁଥିଲେ, ଗୋଟେ ନ୍ୟୁଜ୍ ପଠାଇବା ପାଇଁ ସେମାନଙ୍କୁ ମାନେ ନ୍ୟୁଜ୍ ଯାଇକରି କଭର୍ କରିବା ପାଇଁ ସେମାନେ ମାନେ ସାଇକେଲ ମାରି ପ୍ରାୟ ଯାଉଥିଲେ ଏବଂ ନ୍ୟୁଜ୍ ଗୁଡ଼ାକୁ ବସ୍ ଯୋଗେ ହାତରେ ଲେଖିକିରି ପଠାଉଥିଲେ ପ୍ରେସ୍ ଅଫ୍ ପବ୍ଲିକେସନ୍କୁ। ସେ ପ୍ରେସ୍ ଅଫ୍ ପବ୍ଲିକେସନ୍ ସେଇଟା ପହଞ୍ଚିଲା ପରେ ସେମାନେ ତାକୁ କନସିଡ଼ର କରୁଥିଲେ ଛାପିବା ପାଇଁ। ଆଉ ସେତେବେଳେ ବି ନ୍ୟୁଜ୍ ଫଟୋଗ୍ରାଫି ବା ଯେଉଁ ନ୍ୟୁଜ୍ ମିଡ଼ିଆ ସେତେଟା ଆଗେଇ ନଥିଲା। ସେତେବେଳେ ମାନେ ବ୍ଲଗ୍ ତିଆରି ହେବ ଏବଂ ବ୍ଲଗ୍ ତିଆରି ହେଇକରି ସେଇଟାକୁ ଛପା ହେବ। ଛପା ହେବା ପାଇଁ it was taking lot of time. କିନ୍ତୁ ବର୍ତ୍ତମାନ କଥା ହେଇଛି କ'ଣ, ବର୍ତ୍ତମାନ ସବୁ ଜିନିଷ ଗୁଡ଼ାକ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ଫଳରେ ସବୁ ଜିନିଷ ଗୁଡ଼ାକ କ୍ୱିକ୍ ହେଇଯାଇଛି। ମାନେ ଏଇଠି ଦିଲ୍ଲୀରେ ବସିକରି କି ଭୁବନେଶ୍ୱରରେ ବସିକରି ଆମେ ଗୋଟେ ଜିନିଷର ଫଟୋ ଉଠାଇଲେ ବା ତୁମେ ଯେଉଁ ବାଇଟ୍ ଏଇନେ ନେଉଛ, ସେ ବାଇଟ୍ଟା ସାଇମଲ୍ଟେନିୟସଲି ଦିଲ୍ଲୀରେ, କଲିକତାରେ, ବମ୍ବେରେ, ମାଡ୍ରାସରେ, ଏପରିକି ଦେଶ ବିଦେଶରେ ମଧ୍ୟ ଏଇଟା ପ୍ରସାରିତ ହୋଇପାରୁଛି। କାରଣ ଏଇଟା ସମ୍ଭବ ହୋଇପାରୁଛି because of technological development. ମିଡ଼ିଆର expansion ହେଇଛି ଏବଂ ମିଡ଼ିଆ ସବୁ ଜାଗାରେ ପୃଥିବୀର ପହଞ୍ଚି ପାରୁଛି। ତେଣୁ ଏଇଟା ହେଉଛି ଆଡ଼ଭାଣ୍ଟେଜ୍। ଡିସଆଡ଼ଭାଣ୍ଟେଜ୍ ଭିତରେ ରହିଲା କ'ଣ ନା, ଆଜି ବି ମିଡ଼ିଆ ଭାରତବର୍ଷ କେବଳ ନୁହଁ, ପୃଥିବୀର ସବୁ ଜାଗାରେ ମିଡ଼ିଆ ସ୍ୱାଧୀନ ନୁହଁ। ଯିଏ ଯାହା କ୍ଲେମ୍ କରୁନା କାହିଁକି, ମିଡ଼ିଆ ସବୁବେଳେ ଇନଫ୍ଲୁଏନ୍ସ ହେଇକି ରହୁଛି। ଏବଂ ମିଡ଼ିଆ ସବୁବେଳେ, ଯେହେତୁ ମିଡ଼ିଆର ମାଲିକ ସାମ୍ବାଦିକମାନେ ନୁହନ୍ତି, ଯେଉଁମାନେ ହେଉଛନ୍ତି ପ୍ରୋପାଇଟର, ଯେଉଁମାନେ ହେଉଛନ୍ତି ମାଲିକ, ସେମାନଙ୍କ ଇଚ୍ଛା ଅନୁସାରେ ଆମେ ନ୍ୟୁଜ୍କୁ ମୋଡ଼ୁଛେ, ସେମାନଙ୍କ ସ୍ୱାର୍ଥ ପାଇଁ ଆମେ ସାମ୍ବାଦିକତା କରୁଛେ। ଏବଂ ଆମେ ଯେତେ ଯାହା କହିଲେ ବି ଆମେ ସ୍ୱାଧୀନ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, କିନ୍ତୁ ଏ ଚତୁର୍ଥ ସ୍ତମ୍ଭଟା ସବୁବେଳେ ଭୁଶୁଡ଼ି ପଡ଼ିଲା ଭଳି ଅବସ୍ଥାରେ ଥିଲା ଭଳି ମୁଁ ଅନୁଭବ କରେ। କାରଣ ଆମେ ଯେଉଁମାନେ ମାନେ ଫିଲ୍ଡରେ ସାମ୍ବାଦିକତା କରୁଛେ ବା ଫଟୋ ସାମ୍ବାଦିକତା କରୁଛେ ବା ଯେକୌଣସି ସାମ୍ବାଦିକତା କରୁଛେ, ଆମେ ଯାହା ଦେଖୁଛେ ଅନେକ ସମୟରେ ଆମେ ସେଇଟାକୁ ପରିପ୍ରକାଶ କରିପାରୁନେ। ଅନେକ ସମୟରେ ବେଳେବେଳେ ଆମେ ଆଖିରେ ନ ଦେଖି କାନରେ ଦେଖିଲା ଭଳି ଆମେ ଯେଉଁ ସମ୍ବାଦ ଯେତେବେଳେ ପରିବେଷଣ କରୁଛେ, ଆଖି ଦେଖା ଜିନିଷକୁ ଲୁଚେଇ ଦେଇକରି କାନ ଶୁଣା କଥାକୁ ବା ଆମ ମାଲିକ ଯାହା ଚାହୁଁଛନ୍ତି, ଆମ ମାଲିକ କାନରେ ଯାହା କହୁଛନ୍ତି, ସେଇ କଥାଟାକୁ ଆମେ ହାଇଲାଇଟ୍ କରିବା ପାଇଁ ଉଦ୍ୟମ କରୁଛେ। ତା ଫଳରେ ଆମେ ସ୍ୱାଧୀନତାର 75 ବର୍ଷ ପରେ ବି ଭାରତରେ ଗଣତନ୍ତ୍ର ସେତେଟା ସୁଦୃଢ଼ ହେଇନି ଏବଂ ଭାରତରେ ସାମ୍ବାଦିକତା ସେଭଳି ଭାବରେ ସ୍ୱାଧୀନ ହୋଇପାରିନି ବହୁ। ମାନେ ବର୍ତ୍ତମାନ କଥା ହେଉଛି କ'ଣ ନା ଆମେମାନେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବହୁ ବିଚକ୍ଷଣ ଲୋକ ଅଛନ୍ତି ଏବଂ ସେମାନେ ଅନେକ ସମୟରେ ଜୀବନକୁ ବିପନ୍ନ କରିକରି ସମ୍ବାଦ ଉତ୍ତୋଳନ କରୁଛନ୍ତି। କିନ୍ତୁ ସେଇଟା ନିର୍ଭର କରୁଛି ଯେ ସେଇଟା ନ୍ୟୁଜ୍ଟା ପ୍ରକୃତରେ କାହା ସ୍ୱାର୍ଥ ପାଇଁ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ। ଯେଉଁ ନ୍ୟୁଜ୍ ଗୁଡ଼ାକ ଆମେ ଭାବୁଛେ ଯେ ଏଇ ନ୍ୟୁଜ୍ଟା ଯିବ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ସେଇଟା ଅନେକ ସମୟରେ ସେଇଟା ସମ୍ଭବ ହୋଇପାରୁନି। କାରଣ ଯେହେତୁ ଜଣେ ସାମ୍ବାଦିକ ତାର ସ୍ୱାଧୀନତା ସୀମିତ ହେଇକି ରହୁଛି, ତେଣୁକରି ସିଏ ଯେତେବେଳେ ଯାହା ଚାହୁଁଛି ବା ଯାହା ଦେଖୁଛି, ଯାହା ଲେଖୁଛି କି ଯାହା ଶୁଣୁଛି, ସେଇଟା ସେ ପ୍ରକାଶ କରିପାରିବାରେ ବହୁ ପ୍ରତିବନ୍ଧକ ରହୁଛି। ମୁଁ ଯେତେବେଳେ ଆସିକରି ଭୁବନେଶ୍ୱରରେ ଜଏନ୍ କଲି, ଆଗରୁ ମୁଁ କଟକରେ କାମ କରୁଥିଲି। କଟକ ଛାଡ଼ିକି ତାପରେ ଯେତେବେଳେ ଆସି ଭୁବନେଶ୍ୱରରେ ଜଏନ୍ କଲି, ଭୁବନେଶ୍ୱରରେ ମାନେ ଟାଉନ୍ ବସ୍ ସେତେବେଳେ ନଥାଏ, ମାନେ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ଥାଏ। ଆଉ ରିକ୍ସା ବି ସେତେଟା ସମ୍ଭବ ନଥିଲା, ରିକ୍ସା ବି ଆଫୋର୍ଡ଼ କରିବା ଆଫୋର୍ଡ଼େବିଲିଟି ବି ନଥିଲା। ଏବଂ ସେତେବେଳେ ବି ସାମ୍ବାଦିକମାନଙ୍କର ଯେଉଁ ଦରମା, ସେ ବି ଏତେଟା ଉଚ୍ଚ ବେତନ ଭୋଗୀ ନଥିଲେ ସାମ୍ବାଦିକମାନେ। ତେଣୁ କ'ଣ ହେଉଥିଲା ନା, ମୁଁ ଯେତେବେଳେ ଭୁବନେଶ୍ୱର ପ୍ରଥମେ ଆସିଲି, ସେତେବେଳେ ମାନେ ଏଭଳି ଘଟଣା ଘଟିଛି ଯେ ବାଣୀ ବିହାରରେ ଘଟୁଥିବା ଗୋଟେ ଘଟଣାକୁ ମୁଁ ସାଇକେଲ ମାରିକି ଯାଇକରି କଭର୍ କରିବି। ତାପରେ ସେଠୁ ଯିବି, ଓୟୁଏଟିରେ ଯଦି କିଛି ଘଟଣା ଘଟିଛି କି ସେକ୍ରେଟେରିଏଟ୍ରେ ଯଦି କିଛି ଘଟଣା ଘଟିଛି, ସେଠିକି ଯିବି, କଭର୍ କରିବି। ଏବଂ କଭର୍ କରିସାରିଲା ପରେ ତାପରେ ସେଇଟା ପଠେଇବି କେମିତି? ସେଇଟାକୁ ପଠେଇବାକୁ ହେଲେ ସେତେବେଳେ ଟେଲିଫୋନ୍ ବି ଏତେଟା ଇଏ ନଥିଲା, ସେତେବେଳେ ଡାଏଲ୍ ସିଷ୍ଟମ୍ ନଥିଲା କି ବର୍ତ୍ତମାନ ଯେମିତି ଆମେ ଚାହିଁଲେ ସାଙ୍ଗେ ସାଙ୍ଗେ ମାନେ ପୃଥିବୀର ଯେକୌଣସି ଜାଗାକୁ ଆମେ ଫୋନ୍ରେ କଥାବାର୍ତ୍ତା ହେଇପାରୁଛେ, କମ୍ୟୁନିକେଟ୍ କରିପାରୁଛେ, ସେତେବେଳେ ସେ ଅବସ୍ଥା ନଥିଲା। ସେତେବେଳେ ଟେଲିଫୋନ୍ ବୁକ୍ କରିବାକୁ ପଡ଼ୁଥିଲା। ନମ୍ବର ପ୍ଲିଜ୍ କହିବେ, ନମ୍ବର ପ୍ଲିଜ୍ କହିକିରି ଆମେ ଫୋନ୍ଟା ବୁକ୍ କରିବୁ। ବୁକ୍ କରିକିରି ପ୍ରେସ୍ କ୍ଲବ୍ ବୋଲି କହିକିରି ପ୍ରେସ୍ କଲ୍କୁ କ୍ଲବ୍ କଲ୍ ପାଇଁ ଅଧିକ ପଇସା ଦେବାକୁ ପଡ଼ିବ। ମାନେ ସେଭଳି ଭାବରେ ଆମେ ଖବର ପଠାଉଥିଲୁ। ଏବଂ ଅନେକ ସମୟରେ ହାତ ଲେଖା ଯେଉଁଟା, ସେ ହାତ ଲେଖାଟାକୁ ନେଇକରି ଭୁବନେଶ୍ୱରରୁ କଟକ ଯାଉଥିବା ବସ୍ରେ ଆମେ ପଠାଇବୁ ଏବଂ କଟକକୁ ଫୋନ୍ କରି କହିବୁ ପ୍ଲେସ୍ ଅଫ୍ ପବ୍ଲିକେସନ୍କୁ ଯେ ଆସିକରି ମୁଁ ନ୍ୟୁଜ୍ଟା ଅମୁକ ସେଥିରେ ଯାଇଛି, ଆପଣ ଆସିକି ନେଇଯାଆନ୍ତୁ। ସେଭଳି ସେମ୍ ଅବସ୍ଥା ବି ହେଉଥିଲା। ମୁଁ ଯେତେବେଳେ ଦିଲ୍ଲୀର ଖବରକାଗଜ ପାଇଁ କାମ କରୁଥିଲି, ସେତେବେଳେ ବି ସେୟା ହେଉଥିଲା। ଏଠୁ ମୁଁ ଫଟୋ ଉଠେଇବି ବା ଏଠୁ କିଛି ନ୍ୟୁଜ୍ ପଠେଇବି, ନ୍ୟୁଜ୍ଟାକୁ ମୁଁ ଟାଇପ୍ କରିକିରି ପଠେଇବି, ମାନେ ଏୟାର ଫ୍ଲାଇଟ୍ରେ ପଠେଇବାକୁ ପଡ଼ିବ। ଏୟାର ଫ୍ଲାଇଟ୍ରେ ପଠେଇବା ବୁକ୍ ମାନେ ଏରୋଡ୍ରୋମକୁ ଯାଇକରି ବୁକ୍ କରିବାକୁ ପଡ଼ିବ। ବୁକ୍ କରିକିରି ତାପରେ ସେଠୁ ଯେଉଁ ଡକେଟ୍ ନମ୍ବରଟା, ସେ ବୁକିଂ ନମ୍ବରଟା ଟେଲିଫୋନ୍ କରିକିରି ଦିଲ୍ଲୀକି ଜଣାଇବାକୁ ପଡ଼ିବ। ତାପରେ ଦିଲ୍ଲୀରେ ଆମ ଅଫିସରୁ ଆସିକିରି ଲୋକମାନେ ଦିଲ୍ଲୀରେ ଇଣ୍ଡିଆନ୍ ଏୟାରଲାଇନ୍ସ ଅଫିସରୁ ନେବେ, ସେ ପ୍ୟାକେଟ୍ ନେବେ। ପ୍ୟାକେଟ୍ ନେଇକିରି ତାପରେ ସେ ଫଟୋ ବା ନ୍ୟୁଜ୍ ବାହାରିବ। ଏଇ ଯେଉଁ ସିଷ୍ଟମଟା ଥିଲା, ସେ ସିଷ୍ଟମ୍ ଆଉ ନାହିଁ। ବର୍ତ୍ତମାନ ଯେକୌଣସି ଜାଗାରେ, ପୃଥିବୀର ଯେକୌଣସି ଜାଗାରେ ଜଣେ ସାମ୍ବାଦିକ ବସିକରି ତାର ଫଟୋ ବା ନ୍ୟୁଜ୍ ଯାହା କହିବା କଥା, ଏଭଳି କି ତାର ଭଏସ୍ ମେଲ୍ ବି ସବୁଗୁଡ଼ାକ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। ଏବଂ ଏଇ ଯେଉଁ ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଇଛି, ତା ସତ୍ତ୍ୱେ ବି ସାମ୍ବାଦିକମାନଙ୍କର ଯେଉଁ ବ୍ୟକ୍ତିଗତ ସ୍ୱାଧୀନତା ବା ଯେଉଁ ଗଣମାଧ୍ୟମ ବୋଲି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଯେଉଁ ସାମ୍ବାଦିକମାନେ ଯେଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା, ସେମିତି ପ୍ରକାଶ କରିବା ପାଇଁ ଇଚ୍ଛା ଥିଲେ ବି, ଯେହେତୁ ସାମ୍ବାଦିକମାନେ ପ୍ରକୃତରେ ସ୍ୱାଧୀନ ନୁହନ୍ତି, ସେମାନେ ପ୍ରକୃତରେ ହେଉଛନ୍ତି ମାନେ ମାଲିକମାନଙ୍କର ମାନେ ଏକ ପ୍ରକାର କ୍ରୀତଦାସ। ତେଣୁକରି ସେମାନଙ୍କ ସମ୍ବାଦ ଏବଂ ସେମାନେ ସତଟାକୁ ଅନେକ ସମୟରେ ପ୍ରକାଶ କରିପାରୁନାହାନ୍ତି। ତେଣୁକରି ଅନେକ ସମୟରେ ଆମେ ଦେଖୁଥିବା ଯେ ଆମେ ଯାହା ଲେଖୁଛେ, ଯାହା ଦେଖୁଛେ ଏବଂ ଯାହା ପଢ଼ୁଛେ, ତା ଭିତରେ ଅନେକ ତଫାତ ରହିଯାଉଛି। ମାନେ ଏଟାକୁ ହାଫ୍ ଟ୍ରୁଥ୍ ଅନେକ ସମୟରେ ଖବରକାଗଜରେ ବାହାରୁଛି। ଗଣମାଧ୍ୟମ କେବେ ହେଲେ ଟ୍ରୁଥଫୁଲ୍ ହେଇପାରୁନି। ଗଣମାଧ୍ୟମ ଏବେ ବି ହାଫ୍ ଟ୍ରୁଥ୍ ଉପରେ ବିଶ୍ୱାସ କରୁଛି ଏବଂ ହାଫ୍ ଟ୍ରୁଥ୍ ବି ପାଠକମାନଙ୍କ ପାଇଁ ପରିବେଷଣ କରୁଛି।